ବନ୍ଧା ଉଠେଇକି ନେଇ କଣ ହେଲା?
କାଲି କତିରୁ ମୁଁ
ତାକୁ ମୁଁ ଡାକଇ ଏ କୁନୁ ବୋଲେ। କାଲି ହୋଲି ଖେଳିକି ନଈକି ଗଲା ସାବୁନ ସାମ୍ପୁ ମାଗିକି, ତାପରେ ଆଉ ମୁଁ ଦେଖି ନାହିଁ ତାକୁ। ତାକୁ କହିନି ତୁ ଏଇଠି ଗାଧା, ମନା କଲା। ମୋ ପୁତୁରା ଭଣଜା।
ମୋ ନାତି ନାତି କରଣ କାଇଁ ସେ କରଣ ଖାଇଲୁ, ମୋ କରଣ ଖାଇ, ମୋ କରଣ ଖାଇଲ।
ଆପଣଙ୍କର ଗୋଟିଏ ନାତି ଥିଲା?
ସେଥିରେ ଗୋଟେ ଦି ଜଣ ଥିଲେ, ଗୋଟେ ଗୋଟେ ଫେରି କେମିତି ଆଇଲା ଏ ଭଗବାନ।
ଆମେ ଫାଷ୍ଟ ଏଠୁ ନଈ ସେପାର ଯାଇଥିଲୁ ପହଁରିକି, ଫେରେ ନଈ ସେପାରୁ ଆମେ ଏଠିକି ଆସିଲୁ ଗାଧୋଇ। ତାପରେ ଯେତେବେଳେ ଖୋପଡ଼ା ଖୋପଡ଼ି ବାଇଗଣଟା ହେଲେ, ଯେତେବେଳେ ବାଇଗଣଟି ଦୂରକୁ ପଳେଇଲା, ଦୂରକୁ ପଳେଇଲା ଯେତେବେଳେ ମୋର ଗୋଟେ ଭାଇ ରାହୁଲ, ସିଏ ତାକୁ ଆଣିବାକୁ ବାଇଗଣଟି ଗଲା। ବାଇଗଣଟି ଯେତେ ଗଲା, ପାଣି ଏଇଠି କମ୍ ଅଛି, ଆଉ ଦୁଇ ପାଦ ଆଗକୁ ଗଲେ ଆଉ ପାଇବନି ଗୋଡ଼ ହାତ। ସେଇଠୁ ସେ ଗଳି ପଇଲା। ଏଠୁ ସେ ଗଳି ପଇଲା। ମୋର ଆଉ ଗୋଟେ ସାଙ୍ଗ ଯିଏ ହେବ ସିପୁନୁ, ସିଏ ତାକୁ ଆଣିବାକୁ ଗଲା। ତାକୁ ଯେତେବେଳେ ଆଣିବାକୁ ଗଲା, ସିଏ ଆଉ ଗୋଟେ ସେପାର ସାଇଡ଼୍ ପିଲାଟେ, ଇଏ ଦୁଇ ଜଣ ଯାକ ଯେ ଗଲେ, ତାକୁ ଧରି ପାଇଲେନି, ସିଏ ଦୁଇ ଜଣ ଟୁବୁ ଟୁବୁ ହେଇକି ସେଇଠି ରହିଲେ। ତାପରେ ମୋର ଗୋଟେ ସାନ ଭାଇଟି ହେବ ଜଟିଆ, ସିଏ ଏଫାକୁ ସାଇଡ଼୍ ଯେତେବେଳେ ଗଲା, ମାନେ ସିଏ ଗଲା ତ ସିଏ ସେଇଠି ଗଳି ପଡ଼ିଲା। ଆଉ ତାର ଗୋଟେ ଭାଇ ପୁପୁନୁ, ସିଏ ତା ଗଳା ଦେଖି ଆଉ ସିଏ ରହିପାରିଲାନି, ତାକୁ ଆଣିବାକୁ ଗଲା, ସେ ସବୁ ରହିଗଲେ। ମୁଁ ସେମାନେ ଦୂରରେ ଥିଲେ, ମୁଁ ମାନେ କୂଳ ମଝିରେ ଥିଲି, ମୋର ଏତିକି ପାଣି ହେଉଥିଲା। ତାପରେ ମୋର ଗୋଟେ ସାଙ୍ଗଟେ ସେପାକୁ ହେବ, ସିଏ ମୋତେ ପେଲିକି ଆଉ ନଈ ସେପାରେ ଦୁଇଟା ପିଲା ଆଣିକି ମୋତେ ରଖିଲେ। ଆଉ ମୋର ତ ଛଅ ଯାକ ଭାଇକୁ ମୁଁ ହରେଇଦେଲି। ମୋ ଭାଇଟି କୁଆଡ଼େ ପଳେଇଲା, କାଲିଠୁ ମୁଁ ଆଉ ପାଉନି।
ବଡ଼ ପୁଅ ବୋଝ ହାଲକା କରୁଥିଲା, ଯିଏକି ପ୍ରତ୍ୟେକ ଦାୟିତ୍ୱରୁ କିଛି କିଛି ଭାଗ ନେଉଥିଲା, କିଛି ଘର କଥା ବି ବୁଝୁଥିଲା, କାନ୍ଧ ମିଶାଉଥିଲା। ହେଲେ ସିଏ ମୋତେ ଛାଡ଼ିକି ଚାଲିଗଲା।
ଆଉ ସାର୍ ମୋର କିଛି ନାହିଁ ସାର୍, ସବୁ ଭାସିଗଲା ସାର୍, ସବୁ ଚାଲିଗଲା, ମୋ ଦୁନିଆ ଭାସିଗଲା ସାର୍। ଦିଟା ଝିଅଙ୍କୁ କେମିତି ମଣିଷ କରିବେ, କେମିତି ତାଙ୍କୁ ଲାଳନ ପାଳନ କରିକି।
ଦୁଃଖ, ଗୋଟେ ନାଡ଼ରେ ଜନ୍ମ, ସବୁ ଭିନ୍ନ ହେଇକି 7 8 ଘର ହେଇଯାଇଛି କି 15 ଘର, କିନ୍ତୁ ଗୋଟେ ବଂଶ, ଗୋଟେ ରକ୍ତ ସବୁ। ମୁଁ ନହେଲା ବୋଲି କ'ଣ ତା ଘରେ ମଲା ବୋଲି ମୋର କୌଣସି ରକ୍ତର ଲୋକ ନୁହନ୍ତି? କଷ୍ଟ ଭାରି। ଖାଇଲୁ ରୋଷେଇ ବାସରେ ଯିଏ ଯୋଉଠି ପାରୁଛି ସେ ସବୁ କରିଛନ୍ତି, ମଲା ଗଲା। ଏଇଆ ସାର୍, ଆଉ କ'ଣ କହିବି? ଏଭଳିଆ ଦୁଃଖ ଆମ ମୋତେ 70 72 ବର୍ଷର ଏମିତିଆ ଘଟଣା ମୁଁ ଦେଖିଲି।